ଟ୍ରମ୍ପଙ୍କ ବଡ଼ ଦାବି, ରୁଷୀୟ ତେଲ ଉପରେ ଭାରତର ମତ କ'ଣ? ରୁଷ ହେଉଛି ଭାରତର ସବୁଠୁ ତୈଳ ଯୋଗାଣକାରୀ ଦେଶ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗତ ଶନିବାର ଦିନ ଦାବି କରିଛନ୍ତି ଯେ ଭାରତ ରୁଷରୁ ତେଲ କିଣିବା ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଛି। ସେ କହିଛନ୍ତି ଯେ ଏହି ପଦକ୍ଷେପ ଆମେରିକା ସହିତ ରଣନୀତିକ ସହଭାଗିତା ଦିଗରେ ପ୍ରମୁଖ ପଦକ୍ଷେପ ହେବ। ଭାରତ ପୂର୍ବରୁ ଏହି ଦାବିକୁ ପ୍ରତ୍ୟାଖ୍ୟାନ କରିଛି। ଏହି ପଦକ୍ଷେପ ରୁଷୀୟ ଅର୍ଥନୀତି ପାଇଁ ସିଧାସଳଖ ପ୍ରଭାବ ପକାଇବ। ଟ୍ରମ୍ପ ପ୍ରଶାସନ କହିଛି ଯେ ଯୁଦ୍ଧ ଯନ୍ତ୍ରକୁ ପାଣ୍ଠି ଯୋଗାଇବାରୁ ରୁଷିଆ ଶକ୍ତି କ୍ଷେତ୍ରକୁ ରୋକିବା ପାଇଁ ଏହା ଉପରେ ଦୃଢ଼ କଟକଣା ଲଗାଯାଇଛି। ଭାରତର ରୁଷଠାରୁ ଅଶୋଧିତ ତୈଳ କିଣିବା ଜାରି ରଖିବ। ଏହା ଶକ୍ତି ସୁରକ୍ଷା ଏବଂ ଯୋଗାଣ ପାଇଁ ଅତ୍ୟନ୍ତ ଆବଶ୍ୟକ। ଏହି ରୁଷ ନେଫ୍ଟ ଏବଂ ଲୁକୋଇଲ ରୁଷର ତୈଳ ରପ୍ତାନିର ପ୍ରାୟ 45% ନିୟନ୍ତ୍ରଣ କରନ୍ତି। ଆସନ୍ତୁ ଜାଣିବା ତେଲ ଉପରେ ଭାରତର ମତ କ'ଣ। ଭାରତର ମନ୍ତ୍ରାଳୟର ଜଣେ ଅଧିକାରୀ କହିଛନ୍ତି ଯେ ଆମର ପ୍ରାଥମିକତା ହେଉଛି ଭାରତକୁ ଶସ୍ତା ସ୍ଥିର ତେଲ ମିଳିବା। ରୁଷ ହେଉଛି ଭାରତର ସବୁଠୁ ବଡ଼ ଅଶୋଧିତ ତୈଳ ଯୋଗାଣକାରୀ ଦେଶ। ଡୋନାଲ୍ଡ ଟ୍ରମ୍ପ ଜିନପିଙ୍ଗଙ୍କ ସହ କଥାବାର୍ତ୍ତା ସମୟରେ ପୂର୍ଣ୍ଣ ବାଣିଜ୍ୟ ଚୁକ୍ତିରେ ପହଞ୍ଚିବାକୁ ଆଶା କରିଛନ୍ତି। ସେ କହିଛନ୍ତି ଯେ ଔଷଧ ଏବଂ ବାଣିଜ୍ୟ ଉପରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।